ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେପରି କିଛି ଦିନ ପୂର୍ବରୁ ଆପଣଙ୍କୁ GDS ଗ୍ରାମୀଣ ଡାକ ସେବକ ନିଯୁକ୍ତିର ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କି ଆପଣଙ୍କର ପାଖାପାଖି 2060ଟି ପୋଷ୍ଟ ଥିଲା। ଏବଂ ଏହାର ସିଲେକ୍ସନ୍ କିପରି କରାଯାଏ ନା, ଆପଣଙ୍କର ମେଟ୍ରିକ୍, ଆପଣଙ୍କର 10th mark ବେସିସ୍ରେ ଏହାର ସିଲେକ୍ସନ୍ କରାଯାଏ। ଏହାକୁ ନେଇ ଓଡ଼ିଶାର କିଛି ପିଲା କମ୍ପ୍ଲେନ୍ କରିଛନ୍ତି। ଆପଣଙ୍କର ଓଡ଼ିଶାର ମହାନିର୍ଦ୍ଦେଶକ ଓଡ଼ିଶା ଡାକ ବିଭାଗ ପାଖରେ କମ୍ପ୍ଲେନ୍ କରିଛନ୍ତି, ଯେପରି ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା, ଯେପରି ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର 10th mark ଅନୁସାରେ କରାଯାଉଛି, ତା ଉପରେ ପିଲାମାନେ ଅସନ୍ତୁଷ୍ଟ ଏବଂ ଏହାଦ୍ୱାରା ପିଲାମାନଙ୍କ ଉପରେ କ'ଣ ବିତୁଛି, ଏହାକୁ ନେଇ ପିଲାମାନେ କମ୍ପ୍ଲେନ୍ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି। ଆପଣଙ୍କର GDS, ଯାହାକି ଗ୍ରାମୀଣ ଡାକ ସେବକ, ଏଇଟା ହେଉଛି ଆପଣଙ୍କର ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍, ଯେଉଁଥିରେ କି ଆପଣଙ୍କର ଜବ୍ ପ୍ରୋଫାଇଲ୍ ନଥାଏ। ଦେଖନ୍ତୁ, ଆପଣଙ୍କର ଏଠିରେ ଜବ୍ ପ୍ରୋଫାଇଲ୍ ନଥାଏ। ଏଇଟା ହେଉଛି ଆପଣଙ୍କର ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇ ରଖିଲି। GDSଟା ହେଉଛି ଆପଣଙ୍କର ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍। ଆପଣ ଯଦି କହିବେ, ତେବେ ଆପଣଙ୍କର ଗ୍ରାମ ରୋଜଗାର ସେବକ, ଯେପରି ଗ୍ରାମ GRS, GRS ପାଇଁ ଆପଣ ଜାଣିଛନ୍ତି ନିଯୁକ୍ତି ହୁଏ, ସେଟା ପୁଣି +2 ଲେଭେଲରେ। କିନ୍ତୁ ସେଠି ମଧ୍ୟ ଆପଣଙ୍କର +2 ମାର୍କ ଏବଂ ମେଟ୍ରିକ୍ ମାର୍କକୁ ଦେଇ ସିଲେକ୍ସନ୍ କରାଯାଏ। ସେପରି ହେଲେ ଆପଣମାନେ ବିଭିନ୍ନ କନଫ୍ୟୁଜନରେ ପଡ଼ିଯିବ। ଯେହେତୁ ପିଲାମାନେ ଆମକୁ ଅନେକ ମାତ୍ରାରେ କମେଣ୍ଟ କରିଛନ୍ତି ଏବଂ କ'ଣ ସାର୍, ଏଥର ଆପଣଙ୍କର ପୋଷ୍ଟାଲ GDS ନିଯୁକ୍ତି ଯେଉଁ ଆପଣଙ୍କର ଏକ୍ଜାମ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କରାଯାଏ ଯେଉଁଗୁଡ଼ିକ ଆପଣଙ୍କର ପୁରା ଡିପାର୍ଟମେଣ୍ଟାଲ ଜବ୍ ଥାଏ, ସେଥିରେ ଏକ୍ଜାମ୍ କରାଯାଏ, ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯାଏ। କିନ୍ତୁ ଏଇଟା ଆପଣଙ୍କର ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍, ଯେଉଁଥିପାଇଁ କି ଏଥିରେ ଆପଣଙ୍କର କରାଯାଉ ନାହିଁ ଆପଣଙ୍କର ଏଣ୍ଟ୍ରାନ୍ସ। ଦେଖନ୍ତୁ, ପିଲାମାନେ କ'ଣ କରୁଛନ୍ତି ଆପଣଙ୍କର, ଦେଖନ୍ତୁ, ମାନେ ଗ୍ରାମୀଣ ଡାକ ସେବକ ପରୀକ୍ଷା ଦ୍ୱାରା ଚୟନ ନିମନ୍ତେ ଆପଣଙ୍କର ମହାନିର୍ଦ୍ଦେଶକ ଓଡ଼ିଶା ଡାକ ବିଭାଗ ଭୁବନେଶ୍ୱରକୁ ଚିଠି ଲେଖିଛନ୍ତି ଏବଂ ଏଥିରେ ସେମାନେ ବିଭିନ୍ନ ଲେଖିଛନ୍ତି ଚିଠି। ଆପଣଙ୍କର ଦେଖନ୍ତୁ, ମାନେ ସେମାନେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛନ୍ତି, ଯେପରି ଆପଣଙ୍କର ମାର୍କ ସିଲେକ୍ସନ୍ କରିବା ଦ୍ୱାରା ଯେଉଁମାନେ ଟ୍ୟାଲେଣ୍ଟେଡ଼ ସେମାନେ ହେଇପାରୁନାହାନ୍ତି, ନିଯୁକ୍ତି ପାଇପାରୁନାହାନ୍ତି ଏବଂ ଯେଉଁମାନେ ଅଧିକ ମାର୍କ ରଖୁଛନ୍ତି ସେମାନେ ନିଯୁକ୍ତି ପାଇଯାଉଛନ୍ତି। ସେଥିପାଇଁ ସେମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏହା ସହିତ ମହାନିର୍ଦ୍ଦେଶକ ଡାକ ବିଭାଗ ଓଡ଼ିଶାକୁ ସେ ଅନୁରୋଧ କରିଛନ୍ତି, ଆପଣଙ୍କର ଏଇ ଯେଉଁ ପ୍ରକ୍ରିୟାଟାକୁ ଆପଣଙ୍କର ମାର୍କ ଅନୁସାରେ ନକରି ତାକୁ ଆପଣଙ୍କର ପରୀକ୍ଷା ମାଧ୍ୟମରେ ନିଯୁକ୍ତି କଲେ ସେ ଚିର ଉପକୃତଜ୍ଞ ହେବେ। ଏହା ସହିତ ଓଡ଼ିଶାର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ସେ ବୋଲି ଆପଣ ସିଗ୍ନେଚର କରି ସେମାନେ ଚିଠି ଲେଖିଛନ୍ତି। ଠିକ୍ ସେମ୍ ଚିଠିଟା ମଧ୍ୟ ଆପଣଙ୍କର ଇଂରାଜୀରେ ଅଛି, ଆପଣ ଦେଖିପାରିବେ। ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପବ୍ଲିକ୍ ଆପଣଙ୍କର ଗ୍ରିଭେନାନ୍ସ ଡିପାର୍ଟମେଣ୍ଟକୁ ରହିଛି ଓଡ଼ିଶାର ଚିଠି। ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଆପଣଙ୍କୁ କହି ରଖୁଛି, ଏହାର ଡିସିସନ୍ କେବେ ଚେଞ୍ଜ ହେବନି। ଆପଣଙ୍କୁ କହି ରଖୁଛି, ସେମ୍ ଆପଣଙ୍କର 10th mark ଅନୁସାରେ ଆପଣଙ୍କୁ ନିଯୁକ୍ତି ହେବ। ଏଇଟା ହେଉଛି ଆପଣଙ୍କର ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍। ଏହା ସହିତ ମଧ୍ୟ ଆପଣଙ୍କୁ ଏହାର ରିପ୍ଲାଏ ମଧ୍ୟ ଆପଣ ଟ୍ୱିଟର ମାଧ୍ୟମରେ ପାଇଯିବେ। ଯାଇକି ଇଣ୍ଡିଆ ପୋଷ୍ଟ ଟ୍ୱିଟରରେ ସର୍ଚ୍ଚ କରନ୍ତୁ, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ କମ୍ପ୍ଲେନ୍ ଆସିଛି ବା ଅନୁରୋଧ କରାଯାଇଛି ଆପଣଙ୍କର, କିନ୍ତୁ ଏଇଟା କରାଯିବା ସମ୍ଭବପର ନୁହେଁ। କାହିଁକିନା ଏଇଟା ହେଉଛି ଆପଣଙ୍କର ଏକ୍ସଟ୍ରା ଡିପାର୍ଟମେଣ୍ଟାଲ ଜବ୍, ଯେଉଁଥିପାଇଁ କି ଆପଣଙ୍କର ଏଣ୍ଟ୍ରାନ୍ସ ଏଥିରେ କରାଯାଉ ନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସୂଚନା। ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖାବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।